ତ ଆପଣମାନଙ୍କୁ ଆମ ଗୀତା ମିତା ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ହେଇ ଆସିଲାଣି। ଚାଲନ୍ତୁ ଦେଖିବା ମିତା ଆଉ ମୋ ମମି କ'ଣ କରୁଛନ୍ତି। ମୁଁ ଏକା ଏଠି ଭିଡ଼ିଓ ବନାଉଥିଲି ୟୁଟ୍ୟୁବରେ, ତ ସେମାନଙ୍କୁ ଦେଖିବାକୁ ପାଉନାହିଁ, କେଉଁ କାମରେ ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ଦେଖିବା ମମି ସେଠି କ'ଣ କରୁଛନ୍ତି। ଦେଖନ୍ତୁ, ମମି ଏଠି ବସି ଲୁଗା ସଫା କରୁଛନ୍ତି। ମମି, ହାଏ କରିଦିଅ ଟିକେ, ହାଏ।
ହାଏ।
ଆଉ କହିଦିଅ good evening.
Good morning.
Good evening. ତ ଦେଖନ୍ତୁ, ମୋ ମମି ଏଠି ଲୁଗା ସଫା କରୁଛନ୍ତି ଆମର। ଆଉ ମିତାକୁ ଚାଲନ୍ତୁ ଦେଖିବା ମିତା କ'ଣ କରୁଛି। ମିତା କୁଆଡ଼େ ଗଲେ? ଚାଲନ୍ତୁ ଯିବା ମିତାଙ୍କ ପାଖକୁ। ମିତା, କୁଆଡ଼େ ଗଲ? ବାପରେ, ମୁଁ ଏକା ଏଠି ଭିଡ଼ିଓ କରୁଛି, ତମେ ଏଠି ବସି ପକୋଡ଼ି ତା ସହିତ କ'ଣ କ'ଣ ଖାଉଛ, ମଜା ନେଉଛ। ଏଠି କ'ଣ କ'ଣ ଖାଉଛ?
ଏଇଟା ସୋୟାବିନ୍ ପକୋଡ଼ି, ଏଇଟା ତ ଦେଖିପାରୁଥିବେ ପାମ୍ପଡ଼, ଗରମ ଗରମ ଘୁଗୁନି।
ତ ତମେ ଏକା ଏକା ବସି ଖାଉଛ, ମୁଁ ସେପଟେ ଭିଡ଼ିଓ ବନେଇବାରେ ବ୍ୟସ୍ତ ଅଛି। ମୁଁ କହୁଛି ମିତା ମମି ଗଲେ କୁଆଡ଼େ? ସେପଟେ ମମି ଲୁଗା ସଫା କରୁଛନ୍ତି, ଏପଟେ ମିତା ବସି ଖାଉଛନ୍ତି। ତ ଆପଣମାନେ ଦେଖ, ମମି ମୋ ଉପରେ ରାଗିଛ ଆଜି?
ରାଗିଛି।
କ'ଣ ପାଇଁ?
ଆଉ ସାର୍ଟ ପଡ଼ିଛି।
ରୋଷେଇ ହେଇନି, ତ ମୁଁ କ'ଣ କରିବି? ମୁଁ ତ ଭିଡ଼ିଓ ବନାଉଥିଲି ସେଥିପାଇଁ।
କେତେବେଳେ ଧୁନା, ମୁଁ ସବୁବେଳେ ଧୋଉଛି।
ତ ମମି ମୋତେ ଗାଳି କଲେ ବୋଲି ଆମ ସାନ ଭଉଣୀ ମିତା, ଦେଖିପାରୁଥିବେ, ଚାଉଳ ଆଣିଲେଣି, ରୋଷେଇ କରିବେ ଏବେ। କାହିଁକି ନା ମମି ତ ସେପଟେ କପଡ଼ା ଧୋଉଛନ୍ତି। ତାପରେ ମୁଁ ହାଏ କରିଦିଅ।
ହାଏ।
ମିତା ଆଜି ରୋଷେଇ କରିବେ। ମମି ରାଗିଗଲାଣି ପୁରା। ଏବେ କ'ଣ କରିବ?
ଏବେ ଚାଉଳ ଧୋଇବି।
ଦେଖନ୍ତୁ, ମିତା ଚାଉଳ ଧୋଇଲାଣି, ସେପଟେ ପାଣି ଗରମ ହେଇଗଲାଣି। ଆଜି ମମି ଗାଳି କଲେ ବୋଲି ମିତା ରୋଷେଇ କରିବାକୁ ବାହାରି ପଡ଼ିଲେ, ନହେଲେ କେବେ ବି ଆସିନଥାନ୍ତେ।
ମତେ ତ ରୋଷେଇ କରିବା ଆସେନି, ମୋ ମମି ହିଁ ରୋଷେଇ କରେ। ଏବେ ଚାଉଳ ପକେଇଦବା।
ପାଣି ଗରମ ହେଇଗଲାଣି।
ଚାଉଳ ପକେଇଦେଲି।
ତାକୁ ଟିକେ ଚଟେଇ ଦେଇ ଘୋଡ଼େଇ ଦିଅ। ମମି ଆସିଲେ ଭାତ ଦେଖିବା ଆମେ।
ହଁ।
ଦେଖନ୍ତୁ, ବାପା ମାର୍କେଟ ଯାଇଥିଲେ, କ'ଣ କ'ଣ ସବୁ ଆଣିଛନ୍ତି ଦେଖି ଆସନ୍ତୁ।
ଚାଲନ୍ତୁ, ବାପା ମାର୍କେଟରେ କ'ଣ କ'ଣ ଆଣିଥିଲେ ଆମେ ଦେଖିବା ଏବେ।
କ'ଣ କ'ଣ ଆଣିଛନ୍ତି ଦେଖିବା। ମିତା ଆପଣମାନଙ୍କୁ ଦେଖାଉଛି ସବୁ। ବାପା ଏ ମାର୍କେଟ ଯାଇଥିଲେ, ମାର୍କେଟରୁ ଆସିଲେ, କ'ଣ କ'ଣ
ବାପରେ, ଫାଷ୍ଟ ସିମିଳା ଲଙ୍କା, ଗାଜର ବାହାରି ପଡ଼ିଲାଣି। ଲାଗୁଛି ବାପା ଆଣିଛନ୍ତି ଚାଉମିନ ହବ। ଗ୍ରୀନ ମଟର ବି ଆସିଛି।
ଗ୍ରୀନ୍ ମଟର, ସିମଲା ଲଙ୍କା, ଗାଜର, ଆଉ କ'ଣ ଆଣିଛନ୍ତି?
ଟମାଟୋ।
ଆଉ କ'ଣ? ଆଉ ଫୁଲକୋବି ମୋର ତ ଫେଭରେଟ୍।
ଖାସ କରି ଫୁଲକୋବି। ଆମ ଦୁଇ ଜଣଙ୍କର ବହୁତ ଫେଭରେଟ ଫୁଲକୋବି ତରକାରୀ।
କାହାକୁ ଫୁଲକୋବି ତରକାରୀ ଭଲ ଲାଗେ?
ଆଉ ଏଇଟା ତ ଟମାଟୋ ଅଛି।
କମେଣ୍ଟ। ଆଉ ଗୋଟେ କ'ଣ ଅଛି?
ଏଇଟା ବହୁତ ହି ଭଲ ଜିନିଷ, ଦେଖିପାରୁଥିବେ। ଏଇଟା ଫିସ୍ ମାଛ ଆସିଛି। କାଲି ପାଇଁ ଆମର ମାଛ ଆସିଛି। କାଲି ମାଛ ତରକାରୀ ହେବ।
ବାପରେ! ଆମର ମାଛ ରୋଷେଇ ହେବ, ମଜା ଆସିଯିବ।
ମୁଁ କେତେ ଖାଇବି କାଲି। ତ ବାପା ମାର୍କେଟ ଯାଇଥିଲେ, ମାଛ ଆଉ ଚାଉମିନ ହବା ପାଇଁ ଆଣିଛନ୍ତି।
ଭିଡ଼ିଓକୁ ଏଇଠି ଏଣ୍ଡ କରିବାକୁ ପଡ଼ିବ, କାହିଁକି ନା ମମି ସେପଟେ ରାଗିଗଲେଣି।
ଆମର ଏପଟେ ରୋଷେଇ ବି ହେଇନାହିଁ।
ତ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନାଉଥିଲି, କିଛି କାମ ହେଇନାହିଁ, ତ ଏଇଠି ତ ଭିଡ଼ିଓକୁ ରଖିବାକୁ ପଡ଼ିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବେ।
ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।
ରହିଲି, ବାଏ ବାଏ।
ଜୟ ଜଗନ୍ନାଥ।